ଭୟଙ୍କର ଖରା ପାଇଁ ଜଳିଗଲା 50 ବଖରା ଘର। ଏମିତି ଭୟଙ୍କର ଘଟଣା ଘଟିଛି ଗୋପୀନାଥପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ପାଖାପାଖି 200 ଘର ବାସ କରନ୍ତି। ଗାଁ ଲୋକଙ୍କର ସମସ୍ତଙ୍କର କଥା ଗୋଟିଏ ଭଳି। ଗାଁ ଲୋକମାନେ ସମସ୍ତେ କହିଲେ, ଏ ବର୍ଷ ବୈଶାଖ ମାସରେ ଯେଉଁଭଳିଆ ଖରା ହେଉଛି, ଆମ ଗାଁରେ ଯଜ୍ଞଟା ହେଇପାରିବ କି ନାହିଁ କେଜାଣି। ଗାଁ ଲୋକମାନେ ସମସ୍ତେ କହିଲେ, ଆରେ ଭାଇମାନେ, ଏ ଖରା ହେଲେ ହଉ, ଆମର ତ ମନରେ ଭକ୍ତି ଆସୁଛି, ନିଶ୍ଚିନ୍ତ ଆମ ଯଜ୍ଞ ହେବ। ଗାଁରେ ଠାକୁରାଣୀ ଥାଆନ୍ତି, ଯିଏକି ମା ମଙ୍ଗଳା ଠାକୁରାଣୀ। ସମସ୍ତେ ମା ମଙ୍ଗଳାକୁ ବହୁତ ଭଲ ପାଆନ୍ତି। ମାଆଙ୍କର ଯଜ୍ଞରେ ମଧ୍ୟ ସମସ୍ତେ ସାମିଲ ହୁଅନ୍ତି। ମାଆଙ୍କର ଯଜ୍ଞ ମଧ୍ୟ ଭାରି ଜାକଜମକରେ ହୁଏ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ପ୍ରଧାନପୁର ଗ୍ରାମବାସୀମାନେ। ଗାଁରେ ଯଜ୍ଞ ହେବ ବୋଲି ସବୁଆଡ଼େ ଅଳିଆ ଫଳିଆ ସବୁ ପଡ଼ିଥାଏ। ମନ୍ଦିର ପାଖରେ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇ ଗୋଟିଏ ଜାଗାରେ ରଖିଦେଇଥିଲେ। ଯେତେବେଳେ ଗାଁର ଯଜ୍ଞ ମଣ୍ଡପ ସବୁ ତିଆରି କରାଯାଉଥିଲା, ସେ ସମୟରେ ଗୋଟେ ଲୋକ ସେ ଅଳିଆ ଗଦାରେ ଡିଆସିଲଟିଏ ଲଗେଇ ଦେଇ ନିଆଁ ଜାଳିଦେଲା। ସେ ସମୟରେ ଘଟିଲା ଭୟଙ୍କର ଘଟଣା। ହଠାତ୍ କିନେ କାଳବୈଶାଖୀ ପବନ ଆସି ସେ ନିଆଁକୁ ଉଡ଼େଇ ଦେଇ ଗାଁରେ 50 ଘର ଚାଳ ଘର ଥାଏ, ତାରି ଉପରେ ପଡ଼ିଗଲା ନିଆଁ ଝୁଲାଟେ, ଯାହାଫଳରେ କି ଗାଁରେ ପୁରା ହୁତୁ ହୁତୁ ହେଇ ନିଆଁ ଜଳିଲା 50 ବଖରା ଘର। କେହି ମଧ୍ୟ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ସମସ୍ତେ ଭାବିଲେ, ଆମ ଗାଁରେ ବୋଧେ କିଛି ଅନ୍ୟାୟ ଅନୀତି ଅଛି, ସେଇଥିପାଇଁ 50 ବଖରା ଘର ଏକାଥରକେ ଜଳିଗଲା। ଗାଁରେ ଦୁଃଖର ଛାୟା କହିଲେ ନ ସରେ। ସମସ୍ତେ କାନ୍ଦ କାନ୍ଦ ହୋଇଯାଇଥିଲେ। ଘର ଭିତରେ କେତେ କିଏ ଧନ ସଞ୍ଚିଥିଲେ, କିଏ ଧାନ ରଖିଥିଲା, କିଏ ବିରି ମୁଗ ରଖିଥିଲା, ସବୁତକ ନିଆଁରେ ଜଳି ପଡ଼ି ପାଉଁଶ ହେଇଗଲା। ଗାଁର ଲୋକମାନେ ସମସ୍ତେ କାନ୍ଦୁଥାନ୍ତି, ହେ ମହାପ୍ରଭୁ, ଏ ନିଆଁକୁ ଟିକେ ଆୟତ୍ତ କରିଦିଅ। ହେଲେ କ'ଣ ହେବ, ସେ ନିଆଁ ଜମା ଆୟତ୍ତ ହୋଇପାରୁନଥାଏ। ଗାଁ ଲୋକମାନେ ସମସ୍ତେ ଦମକଳ ଅଫିସକୁ ମଧ୍ୟ ଫୋନ୍ କରିଥିଲେ। ଅଫିସ ବାଲା ସଙ୍ଗେ ସଙ୍ଗେ ଆସିକି ନିଜର ଦମକଳ ପାଣି ମଧ୍ୟ ଛିଞ୍ଚନ କରିଥିଲା ନିଆଁ ଉପରେ। ହେଲେ ସେ ମଧ୍ୟ ପାରିଲା ନାହିଁ। ଭୟଙ୍କର ନିଆଁ, ତାପରେ କାଳବୈଶାଖୀ ପବନ, ସେ ନିଆଁ ଜମା ଯାଉନଥାଏ। ଗାଁ ଲୋକମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଉଥିଲେ। କ୍ଷଣକ ଭିତରେ ଜଳିଗଲା 50 ବଖରା ଘର। ତା ଭିତରେ ମଧ୍ୟ ବହୁତ ଲୋକ ଥିଲେ, ଯାହା କିଛି କିଏ ଖଣ୍ଡିଆ ଖାବରା ହେଇଯାଇଛି ତ କାହାର ଦେହ ଫଟକା ଫଟିକା ହେଇଯାଇଛି, କାହାର ମଧ୍ୟ ଦେହ ପୁରା ଜଳିଯାଇଛି। ଗାଁରେ ପୁରା ଦୁଃଖର ଛାୟା କହିଲେ ନ ସରେ। ଯାହାକୁ ଦେଖିଲେ ଆପଣଙ୍କର ମଧ୍ୟ ଆଖିରୁ ଲୁହ ରହିବ ନାହିଁ। ଗାଁ ଲୋକମାନେ ସମସ୍ତେ ବହୁତ କାନ୍ଦନ୍ତି। ଗାଁ ଲୋକମାନେ ସମସ୍ତେ ଯାଇକି ମା ମଙ୍ଗଳାଙ୍କ ମନ୍ଦିର ପାଖରେ ବସି ଗୋଟେ ମିଟିଂ କଲେ। କହିଲେ, ଆମ ଗାଁରେ ବୋଧେ କିଛି ଅନ୍ୟାୟ ଅନୀତି ଅଛି ବୋଧେ, ସେଇଥିପାଇଁ ଆମର ଯଜ୍ଞ ପୂର୍ବରୁ ଏତେ ବଡ଼ ଭୟଙ୍କର ଘଟଣା ଘଟିଲା। ତାପରେ ଏ ବର୍ଷ ବୈଶାଖ ମାସରେ ଏତେ ଭୟଙ୍କର ଖରା କେବେ ହେଇନଥିଲା। ଯାହାହେଲେ ବି ମେଘୁଆ ପାଗ ଦିଏ, ହେଲେ ଏତେ ବଡ଼ ଭୟଙ୍କର ଖରା ଯେମିତି ହେଉଛି, ପୁଣି ଆମ ଗାଁରେ ଗୋଟେ ବଡ଼ ବିପଦ ଘଟିଛି। କେମିତି ଏ ଘଟଣା ଘଟିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯେଉଁ ଲୋକ ନିଆଁ ଲଗେଇଥିଲା ତାକୁ ମଧ୍ୟ ଡାକିକି ପଚାରିଲେ, ଆରେ ଭାଇ, ତୁ କ'ଣ ପାଇଁ ଅଳିଆ ଗଦାରେ ନିଆଁ ଲଗେଇଲୁ? ସେ ଲୋକ ଜଣକ କହିଲା, ଆରେ ଭାଇ ମାନେ, ମନ୍ଦିର ପାଖରେ ଅଳିଆ ଗଦା ହେଇଥିଲା, ମୁଁ ଭାବିଲି ଯଦି ଏ ଅଳିଆ ତକ ନିଆଁ ଲଗେଇଦେବି ତାହେଲେ ମନ୍ଦିର ପାଖଟା ପରିଷ୍କାର ହେବ। କିନ୍ତୁ ମୁଁ କ'ଣ ଜାଣିଥିଲି ହଠାତ୍ କିନା କାଳବୈଶାଖୀ ପବନ ଆସିବ। ଗାଁ ଲୋକମାନେ ସମସ୍ତେ ମଧ୍ୟ କହିଲେ, ହଁ, ରାଜୁଆ କ'ଣ ଜାଣିଥିଲା ଯେ ହଠାତ୍ କିନା ଏତେ ଭୟଙ୍କର ପବନ ହେବ ଆଉ ସେ ନିଆଁ ଉଡ଼ିକି ଯାଇକି ଚାଳ ଘରେ ଲାଗିଯିବ ଆଉ ଆମର ଏତେ ବଡ଼ ଘଟଣା ଘଟିବ। ଗାଁ ଲୋକମାନେ ସମସ୍ତେ କାନ୍ଦ କାନ୍ଦ ହେଇ ମା ମଙ୍ଗଳାଙ୍କ ପାଖରେ ଗୁହାରି ଜଣେଇଲେ। କହିଲେ, ହେ ମା ମଙ୍ଗଳା, ଏ ବର୍ଷ କ'ଣ ତୋର ଯଜ୍ଞ ହେଇପାରିବ ନାହିଁ? ଯଦି ଯଜ୍ଞ ହେବ ତାହେଲେ ଆମ ଗାଁକୁ କାହିଁ ଏତେ ବଡ଼ ବିପଦ ତୁ ପକେଇଲୁ? ଗାଁ ଲୋକମାନେ ସମସ୍ତେ ଗୁହାରିଆ ପଡ଼ିଲେ ମା ମଙ୍ଗଳାଙ୍କ ପାଖରେ। ପାଖାପାଖି 11 ଦିନ ପରେ ମା ମଙ୍ଗଳାଙ୍କ ଠାରୁ ଗାଁ ଲୋକମାନେ ସମସ୍ତେ ବର ପାଇଲେ। ମା ମଙ୍ଗଳା ପୂଜାରୀର ସ୍ୱପ୍ନ ଆସି କହିଲେ, ତମ ଗାଁକୁ ଆଗକୁ ଗୋଟେ ଭୟଙ୍କର ବିପଦ ଆସିବାର ଥିଲା, ସେଥିପାଇଁ ମୁଁ ତା ପୂର୍ବରୁ ଏଇ ବାଟଟି କରିଦେବାରୁ ସେଥିପାଇଁ ଲୋକମାନେ ବଞ୍ଚିଗଲେ। ସେ ପୂଜାରୀ ଜଣକ ଏଇ ସ୍ୱପ୍ନଟାକୁ ଦେଖିଦେଇ ହଠାତ୍ କିନା ଉଠିଯାଇ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ କହିଲା, ଆରେ ଭାଇମାନେ, ମୁଁ କାଲି ରାତିରେ ସ୍ୱପ୍ନରେ ଦେଖିଲି ମା ମଙ୍ଗଳା କହୁଥିଲେ ଆମ ଗାଁରେ ହଜାର ହଜାର ମୁଣ୍ଡ ଯାଇଥାନ୍ତା ହାରି, ତା ପୂର୍ବରୁ ଗାଁରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟେଇ ଦେଇଛନ୍ତି ସେଇ ଜାଣି ଶୁଣିକି, ସେଥିପାଇଁ ଆମେମାନେ ସମସ୍ତେ ସୁରକ୍ଷିତ ଅଛୁ। ତାପରେ ଗାଁ ଲୋକମାନେ କହିଲେ, କ'ଣ ହେଲା, ଆମ ଗାଁରେ ଏତେ ବଡ଼ ଘଟଣା ଘଟି ଯାଇଥାନ୍ତା? ନା ହଁ, ଏ ମା ମଙ୍ଗଳା ମୋତେ ନିଜେ ହିଁ ସ୍ୱପ୍ନରେ କହିଛନ୍ତି। ତାପରେ ଗାଁ ଲୋକମାନେ ସମସ୍ତେ ଏକାଠି ହେଇ ଜ୍ୟୋତିଷ ପାଖକୁ ଗଲେ। ଜ୍ୟୋତିଷମାନେ ସବୁ ଘଟଣାକୁ ଦେଖିକି କହିଲେ, ତମ ଗାଁରେ ପୂର୍ବରୁ ଗୋଟେ ବରଗଛଟିଏ ଥିଲା।
ସେ ବରଗଛଟି କାଳକ୍ରମରେ ଲୁପ୍ତ ହେଇଯାଇଛି, ଆଉ ସିଏ ତାକୁ ଯିଏ ଲୁପ୍ତ କରିଛି ସେ ଲୋକଟି ଆଜି ପର୍ଯ୍ୟନ୍ତ ହେଲାଣି ବଞ୍ଚିକି ଅଛି। ସେ ବରଗଛରେ ଗୋଟେ ପ୍ରେତ ଆତ୍ମା ଥିଲା, ଯାହାକି ତମ ଗାଁରେ ଗୋଟେ ବଡ଼ ରୋଗ ସୃଷ୍ଟି କରିଥାନ୍ତା ଆଉ ସମସ୍ତଙ୍କୁ ବିନାଶ କରିଦେଇଥାନ୍ତା। ତା ପୂର୍ବରୁ ମା ମଙ୍ଗଳା ସେ ବରଗଛଟାକୁ ନିଜେ ହିଁ ନିଆଁରେ ଜାଳି ଦେଇ ଆଉ 50 ଘଗରା ପୋଡ଼ିଦେଲେ, ଯାହାଫଳରେ କି ସେ ପ୍ରେତାତ୍ମା ତମ ଗାଁ ଛାଡ଼ିକି ପଳେଇଛି।